ତ hey guys, welcome to my channel. ତ ଚିକୁ ଆଉ ମୁଁ ଆଜି ଯାଉଛୁ ଭାଇ ପୁଣି ଥରେ ଲାଠି ନେଇକି ମାଛ ମାରି। ଆଉ ବିଶେଷ ତ ଖରା ପ୍ରବଳ, ସେଥିପାଇଁ ମୁଁ ଭାଇ ଛତା ମଶ ଧରିକି ପଳେଇ ଆସିଛି ଛତା। ଆଉ ସିଏ ତାର ହେଇନି ଖାଲିରେ ଯାଉଛି, ଗୋଟେ ଗାମୁଛାଟେ ଧରିଛି। ଏବେ ଆମେ ଯାଉଛୁ ନାଳ ଠିକି, ଜଣାପଡ଼ିବ ନାଳରେ ମାଛ ପଡ଼ୁଛନ୍ତି କି ନାହିଁ। ନଚେତ ତ ଯିବୁ ଆମେ ନଦୀକି, ଆଉ ଦେଖିବା କ'ଣ ହେଉଛି। ତ ଏବେ ଆମେ ମାନେ ଆସିକି ପହଞ୍ଚିଗଲୁ ନାଳଠି। ଆଉ ଚିକୁ ଆମର ଭାଇ ଗୋଟେ ନୂଆ ବ୍ୟବସ୍ଥା କରିଛି, କ'ଣ ନା ଛତୁଆ ଆଣିଛି। ଛତୁଆଟାକୁ ପାଣିରେ ଗୋଳେଇକି ଜଷ୍ଟ ମେଣ୍ଢା ଟାଇପ୍ର କରିକି ପକେଇଲେ ମାନେ ମାଛ ଚାରିଆଡ଼ୁ ଆସିକି ସେଇଠିକି ଆଟ୍ରାକ୍ଟ ହେବେ। ଆଉ ହଉ ଦେଖିବା ପଡ଼ୁଛି କ'ଣ ହେଉଛି। ଏତେ ଜୋରେ ତ ଖରା ହେଉଛି, ମୁଁ ଅଲରେଡ଼ି ଛତା। ସିଏ ଭାଇ ଆଉ ଟିକେ ଯାଉ, ତା ମୁହଁଟା ଦେଖିଲା ଭଳିଆ ହବ, ପୁରା ନାଲି ମାଙ୍କଡ଼। ଏବେ ଆମର ପଡ଼ିଗଲା ଛତୁଆ। ଏପଟ ସାଇଡ଼କୁ ଟିକେ ଭାଇ ପକ। ହଁ, ରେଡ଼ି। ତ ଏବେ ଆରମ୍ଭ କରିବା ଆମର ଲାଠି ଚାର୍ଜ, ମାନେ ଲାଠି ପକେଇବା। ତ ଭାଇ ଏବେ ଆମର ଭାଇ ଚିକୁ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ବେଲେ ଫାଷ୍ଟ ଲାଠିଟା ପକଉଛି। ଆଉ ମୁଁ ଏ କରିବି, ମୋର ଏଇଟା ବି ରେଡ଼ି ହେଇଗଲାଣି ଅଲରେଡ଼ି। କେବଳ ତାଟା ପଡ଼ି ସାଇଲେ, ତାର ଟିକେ ବଡ଼ଟେ, ଆମର ଟିକେ ଛୋଟିଆଟା। ଦେଖିବା ପକେଇଲା ପରେ କ'ଣ ହେଉଛି ଜଣାପଡ଼ିବ, ଆଉ ଖୁମ୍ପୁଛନ୍ତି କି କିଛି ନାହିଁ। ବାତାବରଣ କ'ଣ ଟୋଟାଲି, ବାତାବରଣଟା କ'ଣ ଏଠିକାର ଅଛି ଜଣାପଡ଼ିବ। ଛତା ପକେଇଲେ ଭାଇ ଖରା ହେଉଛି। ଭାଇ ପକ। ତାର କିନ୍ତୁ ଡବଲ, ମୋର ଗୋଟେ, ତାର ଡବଲ କଣ୍ଟା। ରେଡି ରେଡି, ପକ। ଏବେ ମୁଁ ବି ମୋ କଣ୍ଟାଟା ପକେଇଦେବି ଭାଇ। ମାନେ ସାଙ୍ଗେ ସାଙ୍ଗେ ପକଉ ପକଉ ସେଇଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଖୁମ୍ପିବାକୁ ଲାଗିଲାଣି। ଗୋଟେ କାରଣ କି ମାଛ ପଡ଼ନ୍ତୁ କି ନ ପଡ଼ନ୍ତୁ, କିନ୍ତୁ ମାଛ ପକେଇବା ସମୟରେ ଯଦି ପାଟି କରିବ ତାହେଲେ କେବେ ମାଛ ପଡ଼ିବନି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
ମାନେ ଭାଇ ଏତେ ସମୟ ପରେ ଚିକୁ ଜାଣିକି ମାନିଲା କି ଭାଇ ଏଠି ମାଛ ଟୋଟାଲି ପଡ଼ୁନାହାନ୍ତି। ମାନେ ମାଛ ଅଛନ୍ତି କିନ୍ତୁ ଛୋଟିଆ ମାଛ। ଚିକୁ ପ୍ରାୟ ଅଧଘଣ୍ଟେ ହେଲା ଆମେ ଆସିଲେଣି ନା, ପ୍ରାୟ ଅଧଘଣ୍ଟେ ହେଲା ଆମେ ଆସିଲୁଣି, କିନ୍ତୁ କ'ଣ ଘଟଣା କ'ଣ ହେଉଛି ନା ମାଛ ଛୋଟ ଗୁଡ଼ା ସବୁ ଖାଇଦେଇକି ଯାଉଛନ୍ତି, ବଡ଼ ବୋଲି ଗୋଟେ ମାଛ ସେମିତି କିଛି ଦେଖା ହିଁ ଦେଉନାହାନ୍ତି। ତଥାପି ଟିକେ ସମୟ ରହିବୁ, ଯଦି ହେବ ନଦୀକି ବି ପଳେଇ ଯାଇପାରୁ। ଯାହା ହଉ ଭାଇ, ଏତେ ସମୟ ପରେ ମାନେ ଗୋଟେ ଛାଇ ଜାଗାରେ ଆସିକି ଚିକୁ ପୁଣି ଥରେ ମାନେ ତା ଲାଠିଟା ପକେଇଲା। ସେ କହିଲା କି ଭାଇ କିଛି ନାହିଁ, ଆଗ ମାଛ ଗୋଟେ ପଡ଼ୁ, ଖୁମ୍ପନ୍ତୁ ଖୁମ୍ପନ୍ତୁ, ଖାଆନ୍ତୁ, ଜଣା ପଡ଼ିବ କେତେ ସମୟ ଗଲା ପରେ। କିନ୍ତୁ ଖରାରେ ଭାଇ ହାଲତ ପୁରା ଖରାପ ହେଇଗଲାଣି। ମାଛ ଅଛନ୍ତି। ଫାଇନାଲି ଆମେ ମାନେ ଏଇଠୁ କ୍ରସ୍ କରିକି ସେପଟ ସାଇଡ଼କୁ ଯିବୁ। ଏଇ ନାଳଟାକୁ କ୍ରସ୍ କରିବାକୁ ପଡ଼ିବ। ଆଉ ଚିକୁ ଶେଷରେ ମୋ କଥାଟା ମାନିଲା। ଯାହା ହଉ ସାନ ଭାଇ ନା, ମାନିବାକୁ ବାଧ୍ୟ। ଆଉ ଧରିକି ଯାଉଛୁ ଏବେ କଣ୍ଟା ଆମର ନଦୀ ସାଇଡ଼କୁ। ପାଣି ଭାଇ କି ରେଟ୍ରେ ଯାଉଛି ଅନୁମାନ କର।
Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the
ଏବେ ଆମର ମାନେ ନାଳଟାକୁ କ୍ରସ୍ କରିବାକୁ ପଡ଼ିବ। ନାଳରେ ଭାଇ କିନ୍ତୁ ପାଣି, ଭାଇ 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 ଭାଇ, ନାଳରେ କିନ୍ତୁ ପାଣି କମ୍, ସୁଅ ବେଶୀ। ଆଉ ଦେଖିପାରୁଥିବ ଚିକୁ ଏପଟ ସାଇଡ଼୍ରେ ଆମର ଚାଲିଲା, ମୁଁ ବି ଯାଉଛି। ଆଉ ପାଣି ଦେଖିପାରୁଥିବ ପୁରା କ୍ଲିଅର। ନାଳ ପାଣିଟା ସେପଟ ବିଲ ଫିଲରୁ ଆସୁଛି ତ ସେଥିପାଇଁ ଏଇଟା କ୍ଲିଅର, କିନ୍ତୁ ନଦୀରେ ଗୋଳି ପାଣି ଥିବ। ଚାଲ ଦେଖିବା, ଏପଟ ସାଇଡ଼୍ରେ କ୍ରସ୍ କରିକି ତ ଯିବାକୁ ପଡ଼ିବ। ମୁଁ ମୋବାଇଲଟା ଧରିଛି, ସେକରକୁ ପହଞ୍ଚିକି ଆପଣଙ୍କ ସହ ଦେଖାହେଉଛି। ତ ଦେଖିପାରୁଥିବ କି ଏବେ ଆମେ ଆସିକି ପହଞ୍ଚିଗଲୁ ନଦୀଠି। ଆଉ ନଦୀରେ ଭାଇ ପାଣି ପ୍ରବଳ ବଢ଼ିଛି। ଆଉ ମୁଁ କ'ଣ କହିବି, ଆପଣମାନେ ନିଜେ ଦେଖିକି କହିପାରୁଥିବେ, କମେଣ୍ଟ କରିବେ ପାଣି ବଢ଼ିଛି ନା କମିଛି। ଆଉ ଅଲରେଡ଼ି ଚିକୁ ଆସିଲାଣି ହିରି ତଳକୁ। ଆଉ ଖରାଟା ବହୁତ ଜୋର ରେଟ୍ରେ ହେଉଛି ପୁରା ଖରାଟା। ଏଇପଟ ସାଇଡ଼୍ରେ ପାଣି ନଥିଲା, କିନ୍ତୁ ଏଇଠି ବି ପାଣି ହେଇଗଲାଣି ଅଲରେଡ଼ି।
ଆଉ ଦେଖିପାରୁଥିବେ, ଖରା ପ୍ରବଳ ହେଉଛି, ସେଥିପାଇଁ ଆମର ଆସିଛି ଗାମୁଛା, ମୁଣ୍ଡରେ ଗାମୁଛା ଦିଆହେବ। ପାଣି ତ ପ୍ରବଳ ବଢ଼ିଛି, ଜଣାପଡ଼ିବ କ'ଣ କେମିତି ମାଛ କାମୁଡ଼ୁଛନ୍ତି କି ମାଛ ଅଛନ୍ତି କି ନାହିଁ କ'ଣ। ଆଉ ଇଏ ଆସିକି କିଏ ଗୋଟେ କ'ଣ ଲୁଗା ଫୁଗା ଗନ୍ଥା ମନ୍ଥା ଶୁଖାଶୁଖି କରିଛି, ସେଥିରେ ଆମେ ଲାଗିବାନି। ଚିକୁ ଆମର ଅଲରେଡ଼ି ଫାସ ଫାସ ପକାପକି କଲାଣି ଅଲରେଡ଼ି, ଖାଲି ମାଛ ପାଇଁ ପକା ହେବ। ମୁଁ ଏଇପଟ ସାଇଡ଼୍ରେ ହିଁ ପକେଇବି ସେଇ କଣରେ, କାରଣ ସେଇ କଣରେ ମାଛ ପଡ଼ିବାର ଚାନ୍ସେସ୍ କିଛି ଅଧିକ ଥାଏ। ଆପଣ ଦେଖିବେ ଏବେ କ'ଣ ହେଉଛି କ'ଣ ନାହିଁ। ଏବେ ଆଗ ମାଛ ପକେଇବା। ଆସିକି ପହଞ୍ଚିଗଲି ମୁଁ ମୋ ଡେଷ୍ଟିନେସନରେ, ଯେଉଁଠିକି ମାନେ ମୁଁ ସବୁଦିନ ମାଛ ମାନେ ଲାଠି ପକାଏ। ଆଉ ଦେଖିପାରୁଥିବ କି ଏଇଠି ବି କେତେ ଜୋରରେ ପାଣି ବଢ଼ିଛି ଆଉ କି ରେଟ୍ରେ। ଆଉ ଏଇଠି ପକେଇଲେ ତ ମୋତେ ଲାଗୁଛି କି ଭସେଇ ହିଁ ନେବ। ତଥାପି ଦେଖିବା ଟିକେ, ନହେଲେ ବଢ଼ିବାକୁ ପଡ଼ିବ, ସୂତାର ମାତ୍ରାଟା ଟିକେ ଅଧିକ କରିବାକୁ ପଡ଼ିବ। ଭାଇ, ଭସେଇ ହିଁ ନେଉଛି, ଲାଖିଗଲା ପଥରରେ। ଏଇଠି ପକେଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands.
ମାନେ ମୁଁ ଥରେ ପକେଇ ସାରିଲିଣି, ଆଉ ଥରେ ପକେଇବା ଭିତରେ ଆସିକି ମାଛ ଖାଇ ଦେଇକି ଅଲରେଡ଼ି ପଳେଇଲାଣି। ଚିକୁ ସେ ଏପଟ ସାଇଡ଼୍ରେ ଯାଇକି ପକଉଛି। ସେପଟ ସାଇଡ଼୍ରେ ମାନେ ଲୁଗା ଫୁଗା ସଫାସୁଫି ଏରିଆ ମାନେ କଲେ ତ, ସେଥିପାଇଁ ଆମେ ଚିକୁର ମୋର ପଳେଇ ଆସିଲୁ ଏଇପଟ ସାଇଡ଼୍କୁ। ଏଇପଟ ସାଇଡ଼୍ରେ ବି ଗୋଟେ ବୁରୁଜଟେ ଅଛି, ତ ସେଇଠି ପକେଇବା, ଦେଖିବା ଜଣାପଡ଼ିବ କ'ଣ କେମିତି ହେଉଛି କ'ଣ ନାହିଁ। ସେଠି ତ ଖୁମ୍ପିକି ଖାଇ ଦେଉଥିଲେ, ସେଠି ବି ମାଛ ଅଛନ୍ତି, କିନ୍ତୁ ଖୁମ୍ପିକି ସେ ଚାରା ଗୁଡ଼ାକ ଖାଇ ଦେଉଥିଲେ। ଏଇଠି ଜଣାପଡ଼ିବ କ'ଣ କେମିତି ହେଉଛି। ଆଉ ଭାଇ, ସେପଟୁ ଆସିକି ଏପଟେ ଆମେ ବସିଛୁ। ଆଉ ଦେଖିପାରୁଥିବୁ କି ଏପଟେ ଭାଇ କି ସୁଅ, କି ସୁଅ ଏଇଠୁ ଯାଉଛି। ହେଭି ରେଟ୍ରେ ସୁଅ ହେଉଛି ଭାଇ। ଆଉ ଭଉଁରୀଟା ବି ତ ଦେଖିପାରୁଥିବ।
Around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଭାଇ, ଏବେ ଆମର ଲାଠି ଖଣ୍ଡେ ଆମେ ଦୁଇ ଜଣ ଚେଞ୍ଜ କରିଦେଇଛୁ। ମୁଁ ତାଟା ଧରିଛି, ସିଏ ମୋଟା ଧରିଛି। ଦେଖାଯାଉ, ଜଣାପଡ଼ିବ କ'ଣ କେମିତି ହେଉଛି। ମାନେ ଏଇପଟ ସାଇଡ଼୍ରେ ଆମେ ଲାଠି ମାରୁଥିଲୁ, ଆଉ ଏଇପଟ ସାଇଡ଼୍ରେ ଦେଖ ଭାଇ, ଖରାଟା ହେଉଛି କି ନାହିଁ, କିନ୍ତୁ ଏଇ ସାଇଡ଼୍ଟା ଦେଖ ବର୍ଷା। ଭାଇ, ବର୍ଷାଟା ଆସିଲାଣି ବି ଅଲରେଡ଼ି ଆମ ଆଡ଼େ। ସେଇଠି କ'ଣ ଗୋଟେ ଭାସିକି ଯାଉଛି, ଅବଶ୍ୟ ଦେଖା ତ ଯାଉନି, କିନ୍ତୁ ଭାଇ ଯେଉଁ ଭଳିଆ ଭୀଷଣ ବର୍ଷା ହେଇକି ଆସିଲାଣି ସେପଟ ସାଇଡ଼୍ରେ ଅଲରେଡ଼ି, ସେପଟ ସାଇଡ଼୍ରେ ବର୍ଷା ବି ହେଇଗଲାଣି। ଦେଖିବୁ, ଯଦି ବର୍ଷା ହେଲା ତ ରହିବୁ, ମାନେ ପଳେଇବୁ, ଯଦି ନହେଲା ଦେଖିବା। ଆଉ ଖରା କିନ୍ତୁ ପ୍ରବଳ ଭାଇ। ଟିକେ ଏପଟ ସାଇଡ଼୍ରେ ଆମର ପକଉଛି, କ'ଣ କେତେ କ'ଣ ଗୋଟେ ଲାଗିଛି ମାଛ, ଆଉ କିଛି ଜଣା ନାହିଁ, ଦେଖା ନାହିଁ, କ'ଣ ହେଉଛି ଜଣା ପଡ଼ିବ। ଭାଇ, ଏତେ ସମୟ ପରେ ଫାଇନାଲି ମାନେ ମେଘଟା ସୂର୍ଯ୍ୟଙ୍କ ଆଗକୁ ଆସିଲା ବୋଲି କେବଳ ମାନେ ଏଇତକ ଜାଗା ଛାଇ ହେଲା। ବର୍ଷାଟା ସେତେବେଳେ ସାଇଜରେ ହେଉଥିଲା, କିନ୍ତୁ ଏବେ ଏରିଆ ପୁରା ଛାଇ। ନାଚିକୁ ବଢ଼ିଆ ଲାଗୁନି ଏବେ? ଏବେ ପୁରା ରେଡ଼ି। ଏତେ ସମୟ ପରେ ଆମର ଚିକୁ ହାତରେ କି ମାଛ ପଡ଼ିଛି?
ବାଳିଆ।
ବାଳିଆ ନା ଆଉ କିଛି?
ଫଟୋ ଉଠେଇ ଦେ।
କେତିକି କ'ଣ ମାଛ ପଡ଼ିଛି ମୁଁ ଟୋଟାଲ ଦେଖାଉଛି। ଆଉ ସେଇପଟ ସାଇଡ଼୍ରେ ତ ଆମର ପକାପକି ଚାଲିଛି, ଆଉ ମାଛଟା ଭାଇ ଏଇପଟ ସାଇଡ଼୍ରେ ଅଛି। ଟୋଟାଲ ଜଷ୍ଟ ଗୋଟେ, ଦୁଇଟା, ତିନିଟା, ତିନିଟାରୁ ଅଧିକ ହବ ମାଛ ଟୋଟାଲ ପଡ଼ିଛି। ଆଉ ଏକରେ ଚିକୁ ଆମର ଭାଇ ଏକରେ ପକାଉଛି, ତାପରେ ପୁଣି ଏକରେ ପକାଉଛି। ଚୁପ୍। ଏ ମାଛ ପଡ଼ୁଛନ୍ତି ବୋଲେ କେବଳ ଏଇପଟ ସାଇଡ଼୍ରେ। ଆସିବ, ଆସିବ ଗୋଟେ। ଫାଇନାଲି ଟାଇମ୍ ଆସିକି 6ଟା ପାଖାପାଖି ହେଇଯିବଣି। ଆଉ ଚାରିଆଡ଼ୁ ଦେଖିପାରୁଥିବେ କି ସୂର୍ଯ୍ୟ ବି ଅସ୍ତ ହେଇଗଲେଣି, ଅନ୍ଧାର ଟାଇପ୍ର ଲାଗିଲାଣି। ଏବେ ବାସ୍ ଘରକୁ ଯିବା। ଫାଇନାଲି ଆମେ ଘରକୁ ବାହାରିଲୁ ଆଉ ଟାଇମ୍ ପୁରା ସନ୍ଧ୍ୟା ହେଇଗଲାଣି। ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତା ପୂର୍ବରୁ କହିଦେଉଛି କି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।